ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ତୁମମାନେ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଥିବ। ତ ପିଲାମାନେ, ମୁଁ ବହୁତ ଜଣଙ୍କର ଗୋଟେ ପ୍ରୋବ୍ଲେମ୍ ଦେଖିଛି। କ'ଣ ନା ତାଙ୍କେ କ'ଣ କରୁଛନ୍ତି, ପାଠ ତ ମନ ଇଚ୍ଛା ପଢ଼ୁଛନ୍ତି, କିନ୍ତୁ ଟାଇମ୍ କେଉଁ କେଉଁ ସବଜେକ୍ଟକୁ କେତେ ଟାଇମ୍ ପଢ଼ିବି ତାଙ୍କେ ଜାଣିପାରୁନାହାନ୍ତି। ଏମିତି ବି ପିଲା ଅଛନ୍ତି, ସେମାନଙ୍କର କ'ଣ ନା ପାଠ ପଢ଼ିବାକୁ ଟୋଟାଲି ଇଚ୍ଛା ହେଉନି। ଏମିତି ବି ପିଲା ଅଛନ୍ତି, ସେମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ କେଉଁ ଟାଇମ୍ରେ ପଢ଼ିବେ ତାଙ୍କେ ଜାଣିପାରୁନାହାନ୍ତି। ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ମୁଁ ଦୁଇଟି ସଲ୍ୟୁସନ୍ ଗୋଟେ ଭିଡ଼ିଓରେ ଦେଇଦେଇଛି ଯେ କ'ଣ ନା ତୁମେ କେମିତି ଟାଇମ୍କୁ ମ୍ୟାନେଜ୍ କରିବ ଏବଂ କ'ଣ ନା କେଉଁ ଟାଇମ୍ରେ କେଉଁଟା ପଢ଼ିବ। ଠିକ୍ ଅଛି। ତ ଆଜି ଭିଡ଼ିଓ, ଏଇ ଭିଡ଼ିଓଟି ପିଲାମାନେ ମୁଁ କାହିଁକି କରିଛି ନା ମୁଁ ଦେଖିଛି, ବହୁତ ପିଲାଙ୍କୁ ନୋଟିସ୍ କରିଛି ଯେ ତାଙ୍କେ କ'ଣ, ତାଙ୍କେ ପାଠ ପଢ଼ିବାକୁ ଇଚ୍ଛା ହିଁ କରୁନାହାନ୍ତି। ଠିକ୍ ଅଛି ନା? ଆମର ଏଠି ବହୁତ ପିଲାମାନେ କହିଛନ୍ତି କ'ଣ ନା ଯେ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି? ମୋତେ ବହୁତ ଜଣ ପଚାରିଛନ୍ତି ଏବଂ ମୁଁ ଭାବୁଛି ଏଇଟା ଆମର ଏଠି ବୋଲି ନୁହଁ, ଆମ ସାରା ଓଡ଼ିଶାରେ ବହୁତ ପିଲାଙ୍କ କ'ଣ ମନରେ ସନ୍ଦେହ ଥିବ ଯେ ତାଙ୍କେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ତାଙ୍କେ କ'ଣ କରିବେ? ତ ପିଲାମାନେ ଦେଖ, ପ୍ରଥମ ମୁଁ 10ଟି ରୁଲ୍ ଲେଖିଛି, ତୁମେ ସେ 10ଟି ରୁଲ୍କୁ ତୁମେ କ'ଣ କରିବ? ଫଲୋ କରିବ। ଠିକ୍ ଅଛି ନା? ତୁମେ 10ଟି ରୁଲ୍କୁ ଫଲୋ କରିଲେ କ'ଣ ତୁମର ପାଠ ପଢ଼ିବାର ଯେଉଁ ମନଟା କ'ଣ ପୂର୍ବ ଅପେକ୍ଷା କ'ଣ ବେଟର୍ ହେଇଯିବ। ଠିକ୍ ଅଛି ନା? ଏମିତି କହିପାରିବିନି ଯେ ତୁମେମାନେ କ'ଣ ପୁରା ଏକଦମ ପୁରା ରୁଲ୍କୁ ଫଲୋ କଲେ ତୁମେ ପୁରା 99% ଆଣିବ, କିନ୍ତୁ କ'ଣ ତୁମ ପୂର୍ବ ଅପେକ୍ଷା ତୁମେ ବହୁତ ଭଲ କରିପାରିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଫାର୍ଷ୍ଟ ରୁଲ୍ କ'ଣ ନା ସମୟ ଅନୁସାରେ ଉଠି ନିଜ ବିଷୟରେ ଭାବ। କ'ଣ ନା ସମୟ ଅନୁସାରେ ଉଠିବ ସବୁଦିନ, ଯେବେ ସବୁଦିନ ଗୋଟେ ଟାଇମ୍ରେ ହିଁ ଉଠିବ। ଠିକ୍ ଅଛି ନା? ମୋବାଇଲରେ ଆଲାରାମ୍ ଦିଅ, ନହେଲେ ମାମାଙ୍କୁ କୁହ ଉଠେଇଦେବେ, ବୋଉକୁ କୁହ ଉଠେଇଦେବେ, ବାବାଙ୍କୁ କୁହ ଉଠେଇଦେବେ, ଯାହାକୁ ବି କହୁଛ କୁହ କିମ୍ବା ଆଲାରାମ୍ ଦିଅ, ତୁମେ ଗୋଟେ ଟାଇମ୍ରେ ହିଁ ଉଠ। ଯଦି ଆଜି 5ଟା ଅଧକୁ ଉଠିଲି, ତା ପରଦିନ ମଧ୍ୟ 5ଟା ଅଧେ, ତା ପର ମଧ୍ୟ ଦିନ 5ଟା ଅଧେ। ଠିକ୍ ଅଛି ନା? ଏଇ ଟାଇମ୍କୁ କ'ଣ ତୁମେ ଫଲୋ କରିବ, ଗୋଟେ ସମୟକୁ ତୁମେ ଗୋଟେ କନଷ୍ଟାଣ୍ଟ ଟାଇମ୍କୁ ଫଲୋ କରିବ। ଠିକ୍ ଅଛି। ତା ସହିତ କ'ଣ କରିବ ନା ନିଜ ବିଷୟରେ ଭାବିବ ଯେ ମୁଁ ଜଣେ ଦଶମ କ୍ଲାସ୍ର ଛାତ୍ର, ଯେତିକି ମୁଁ ପଢ଼ୁଛି ସେତିକି କ'ଣ ସଫିସିଏଣ୍ଟ କି ଯେ ମୁଁ ଭଲ ମାର୍କ ରଖିପାରିବି? ଠିକ୍ ଅଛି ନା? ତୁମେ ନିଜକୁ ନିଜେ ଭାବିବ। କ'ଣ କରିବ? ନିଜକୁ ନିଜେ ଭାବିବ, ନିଜ ବିଷୟରେ ଭାବିବ ଯେ ମୁଁ ଯେତିକି ପଢ଼ିଛି ସେତିକି କ'ଣ ସଫିସିଏଣ୍ଟ କି, ଏତିକିରେ କ'ଣ ମୁଁ ଭଲ ସ୍କୋର୍ କରିପାରିବି କି? ଠିକ୍ ଅଛି ନା? ଏବଂ ଏକ ଗୋଲ୍ ରଖ ସେଦିନ ପାଇଁ। କ'ଣ କରିବ ଯେ ମୁଁ ଆଜି ଏ ସବଜେକ୍ଟର ଏତିକି ପଢ଼ିବି। କ'ଣ କରିବି ନା ମୁଁ କ'ଣ ସାଇନ୍ସର ଏତିକି ପଢ଼ିବି, ମ୍ୟାଥ୍ର ପଢ଼ିବି ଏତିକି। ଏଗୁଡ଼ାକ କ'ଣ ତୁମେ ଗୋଟେ ଗୋଲ୍ ରଖିବ। ଠିକ୍ ଅଛି ନା ପିଲାମାନେ? ତାପରେ ସର୍ବଦା ଟାଇମ୍ ଟେବୁଲ୍କୁ ଫଲୋ କର। କ'ଣ କରିବ ନା ଗୋଟେ ଟାଇମ୍ ଟେବୁଲ୍ କରିବ। ତୁମେ ଯାହା ବି ସୁଇଟେବୁଲ୍ ଲାଗୁଛି ତୁମର, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ତୁମର ଡିଫରେଣ୍ଟ ଡିଫରେଣ୍ଟ ଟ୍ୟୁସନ୍ ଥିବ। ଅଧା ପିଲାଙ୍କର କ'ଣ କାହାର 7ଟାରେ ଥିବ, କାହାର 6ଟାରେ ଥିବ, ଠିକ୍ ଅଛି ନା? କାହାର 5ଟାରେ ଥାଇପାରେ ଟ୍ୟୁସନ୍। କ'ଣ କରିବ ନା ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଥିବ। ତୁମେ କ'ଣ କରିବ ନା ତୁମକୁ ଯାହା ବି ସୁଇଟେବୁଲ୍ ଲାଗୁଛି, ତୁମକୁ ଯାହା ତୁମକୁ ତୁମର ଯଦି 5ଟାରେ ଟ୍ୟୁସନ୍ ଅଛି, ତୁମେ 5ଟାରୁ 6ଟା ହେଲା ପରେ 6ଟା 10 15 ଘରକୁ ଆସିଲେ କ'ଣ କରିବ ନା ତାପରେ ପଢ଼ିବ। ଯାହା ବି ତୁମେ ସୁଇଟେବୁଲ୍ ଲାଗୁଛି, ତୁମେ ଗୋଟେ ଟାଇମ୍ ଟେବୁଲ୍ କର। ଠିକ୍ ଅଛି ନା? ଯଦି ବି ତୁମେ ଟାଇମ୍ ଟେବୁଲ୍ କରିବାରେ କ'ଣ ଅସୁବିଧା ହେଉଛି, ତୁମେ କ'ଣ କରିବ, ମୁଁ ଯେଉଁ ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓ କରିଛି, ସେଇଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ତାକୁ ମଧ୍ୟ ଯାଇକି ଟିକେ ଦେଖିବ। ଠିକ୍ ଅଛି ନା? ତୁମେ କ'ଣ ଯେ ସେପ୍ଟେମ୍ବର ମାସ ହେଲା ପରେ କେମିତି ତୁମେ ଟାଇମ୍ ଟେବୁଲ୍କୁ ଫଲୋ କରିକି ଗୋଟେ ଭଲ ସ୍କୋର୍ କରିପାରିବ, ମୁଁ ସେଥିରେ ପୁରା ଡିଟେଲରେ କହିଛି। ଠିକ୍ ଅଛି। ତାପରେ କ'ଣ କହିଲା ନା ଖରାପ ସାଙ୍ଗମାନଙ୍କ ଠାରୁ ଦୂରରେ ରଖ। କ'ଣ? ଖରାପ ସାଙ୍ଗମାନଙ୍କୁ ଦୂରରେ ରଖ ଏବଂ ତାଙ୍କଠାରୁ ଦୂରରେ ରୁହ। କ'ଣ ଦେଖିବ ପିଲାମାନେ, ବହୁତ ପିଲା ଅଛନ୍ତି, ତୁମେ ଯଦି ପଢ଼ିବାକୁ ଚାହୁଁଛ, ତୁମମାନଙ୍କୁ କ'ଣ ନା ବୁଲେଇ ବଙ୍କେଇକି ଡାକିଦେବେ ଯେ ଆସେ ଆମେ ଇଆଡ଼େ ବୁଲିବାକୁ ଯିବା, ଆସେ ଆମେ କ୍ରିକେଟ୍ ଖେଳିବାକୁ ଯିବା, ଆସେ ଆମେ ଗେମ୍ ଖେଳିବା। ଏଇ ଟାଇପ୍ର ପିଲାମାନଙ୍କ ଠାରୁ ଦୂରେଇକି ରହିବ। ଏ ସାଙ୍ଗ ଦୋଷ ବହୁତ ବଡ଼ କ'ଣ ଖରାପ ଗୁଣ। ଠିକ୍ ଅଛି ନା? ତୁମ ସାଙ୍ଗମାନେ, ତୁମ ସାଙ୍ଗମାନଙ୍କ ପାଖରେ ରହିକି ଯେତିକି ଶିଖିବ, ଆଉ ସେତିକି କ'ଣ ଖରାପ ଗୁଣ ବି ଶିଖିବ। ଭଲ ଗୁଣ ଯେତିକି ଶିଖିବ, ଖରାପ ଗୁଣ ସେତିକି ଶିଖିବ। ଠିକ୍ ଅଛି ନା? ତୁମେ ଭଲ ଗୁଣକୁ ଦରକାର ପଡ଼ିଲେ ଭୁଲିଯିବ, କିନ୍ତୁ ଖରାପ ଗୁଣକୁ କେବେ ଭୁଲି ପାରିବ ନାହିଁ। ସେଥିପାଇଁ ଖରାପ ଗୁଣ ଠାରୁ ସବୁବେଳେ ଦୂରରେ ରୁହ। ଠିକ୍ ଅଛି ନା? ବୁଲାବୁଲି କମ୍ କର। ଠିକ୍ ଅଛି ନା? କମ୍ କ'ଣ, ବୁଲାବୁଲି କର ନାହିଁ। ଏତିକି ଦିନ ପୁରା ବୁଲାବୁଲି କରିବା ପୁରା ବନ୍ଦ କରିଦିଅ। ଠିକ୍ ଅଛି ନା? ତାପରେ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରୁହ। ପିଲାମାନେ, ଦଶମ, ଆଜିକାଲିର ଦଶମ କ୍ଲାସ୍ ପିଲାମାନେ ସମସ୍ତଙ୍କର ଗୋଟେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ, ଠିକ୍ ଅଛି ନା, ଫ୍ରି ଫାୟାର୍ ଆକାଉଣ୍ଟ, ସବୁ ଯାକ କ'ଣ ଗୋଟେ ଗୋଟେ ଥାଏ। ଏ ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍, ଠିକ୍ ଅଛି ନା, ଏଗୁଡ଼ାକଠୁ ତୁମେ ପିଲା ତୁମେ ଦୂରେଇ ରୁହ। କାହିଁକିନା ଏଗୁଡ଼ାକ ଏମିତି ଗୋଟେ ଜିନିଷ, ତୁମ ମାଇଣ୍ଡକୁ କ'ଣ ଗୋଟେ ଖରାପ ଗୁଣ ଆଡ଼କୁ ତୁମ ଡିଷ୍ଟ୍ରାକ୍ଟ କରେ, ଠିକ୍ ଅଛି ନା? ଦେଖିବ, ବହୁତ ପିଲା ମୁଁ ଦେଖୁଛି ରିଲ୍ସ କରୁଛନ୍ତି, ଠିକ୍ ଅଛି ନା? ଦେଖ ପିଲା, ରିଲ୍ସ କରିବା ଖରାପ ଗୁଣ ନାହିଁ। ତୁମେ ଯଦି ଭଲ କରିପାରୁଛ, ଠିକ୍ ଅଛି ନା, ତୁମର ଯଦି ପ୍ରଫେସନ୍ ତୁମେ ଯଦି ତାହିଁରେ କରିବାକୁ ଚାହୁଁଛ, ତୁମେ ଏକ୍ଜାମ୍ ପରେ କରିପାର, ଠିକ୍ ଅଛି ନା? ତୁମେ ଯଦି ଭଲ ସେଥିରେ ତୁମେ ପ୍ରଫେସନ୍ କରିବ, ତୁମେ କ'ଣ କୋରିଓଗ୍ରାଫି କରିବ, ତେଣୁ ତା'ର ବି ଅଲଗା ଅଲଗା କ'ଣ ଜବ୍ ଅଛି, ଠିକ୍ ଅଛି ନା? ବହୁତ ପିଲା କ'ଣ ଇନଷ୍ଟାଗ୍ରାମ ରିଲ୍ କରିକି କ'ଣ ବହୁତ ଫିଲ୍ମରେ କାମ କରିପାରୁଛନ୍ତି। ସେଗୁଡ଼ାକରେ କିଛି ଖରାପ ଗୁଣ ନାହିଁ। କିନ୍ତୁ ଆଗକୁ ଏକ୍ଜାମ୍ ଅଛି, ଆଗକୁ କ'ଣ ଏକ୍ଜାମ୍କୁ ଆଗକୁ ଦେଖିକି ତୁମେ କ'ଣ ଏ ଯେଉଁ ସୋସିଆଲ୍ ମିଡ଼ିଆ, ଯେପରି କ'ଣ ଇନଷ୍ଟାଗ୍ରାମ, ଫେସବୁକ୍, ମୁଁ ଦେଖୁଛି ବହୁତ ପିଲା ଫେସବୁକ୍ ଆଉ ଇନଷ୍ଟାଗ୍ରାମ ବହୁତ ୟୁଜ୍ କରୁଛନ୍ତି। ଏ ଯେଉଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ କ'ଣ ବହୁତ ଗୁଡ଼ିଏ ଖରାପ ଜିନିଷ, ଯେଉଁ ପର୍ଯ୍ୟନ୍ତ ତୁମେ କ'ଣ ତୁମର ପ୍ରଫେସନ୍ ସେଥିରେ କରିନ, ଠିକ୍ ଅଛି ନା ପିଲାମାନେ? ତୁମେ କ'ଣ ଇନଷ୍ଟାଗ୍ରାମ, ଫେସବୁକ୍ଠୁ ସମ୍ପୂର୍ଣ୍ଣ ଭାବେ ଦୂରେଇକି ରୁହ, ଠିକ୍ ଅଛି? ଇନଷ୍ଟାଗ୍ରାମ, ଫେସବୁକ୍ ଦ୍ୱାରା ପିଲାମାନେ ତୁମେ ବିଲିଭ୍ କରିବନି, ବହୁତ ପିଲା ଅଛନ୍ତି, ଏଥିଯୋଗୁଁ ତାଙ୍କର କ'ଣ କ୍ୟାରିୟର୍ ବର୍ବାଦ ହୋଇଯାଏ। ବୁଝିପାରୁଛ ନା? କ'ଣ ହୋଇଯାଏ? କ୍ୟାରିୟର୍ ବର୍ବାଦ ହୋଇଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଠିକ୍ ଅଛି ନା, ସେ ସ୍କୁଲରେ ଯିଏ ଟପର୍ ଥିଲା, ଠିକ୍ ଅଛି ନା, ସେ ଟପର୍ ଥିଲା ଆମ ସ୍କୁଲର, ସିଏ ଆଣିଥିଲା 92%, ଠିକ୍ ଅଛି ନା? ଏ ଇନଷ୍ଟାଗ୍ରାମ, ଫେସବୁକ୍ ଯୋଗୁଁ ସେ କ'ଣ +2ରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଗଲା, ଠିକ୍ ଅଛି ନା? ସେ ଫେଲ୍ ହେଲା ଯେ ତାପରେ ଏକ୍ଜାମ୍ ଦେଲା ପରେ ମଧ୍ୟ ପାସ୍ ହେଲା ନାହିଁ। ତିନିଥର ପରେ ଏବେ ଯାଇକି ସିଏ ପାସ୍ ହେଲା, ବୁଝିପାରୁଛ? ସେଇଟା ବି କ'ଣ ବହୁତ ଲୋ ସ୍କୋରରେ ଥାଏ, କମ୍ ମାର୍କ ଆଣିକି ପାସ୍ ହେଇଛି। ସେଇଥିପାଇଁ କହୁଛି, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁଠୁ ଦୂରେଇକି ରହିବ, ଠିକ୍ ଅଛି ନା? ଗେମ୍ ଠାରୁ ଦୂରରେ ରୁହ, ଯେପରିକି କ'ଣ ଫ୍ରି ଫାୟାର୍, ପବଜି ବା BGMI, ଠିକ୍ ଅଛି ନା? ପିଲେ, ଫ୍ରି ଫାୟାର୍ ଗେମ୍ ତୁମେ ମୁଁ ଦେଖୁଛି ବହୁତ ପିଲା ଖେଳୁଛନ୍ତି ଫ୍ରି ଫାୟାର୍ ଗେମ୍, ଠିକ୍ ଅଛି ନା? କେବଳ ଦଶମ କ୍ଲାସ୍ ପିଲା ବି ନୁହଁ, ମୁଁ ଚତୁର୍ଥ ପଞ୍ଚମରୁ ଆରମ୍ଭ କରିକି କ'ଣ +2, +3 ପିଲା ମଧ୍ୟ ଖେଳୁଛନ୍ତି, ବୁଝିପାରୁଛ ନା? ଏ ଯେଉଁ ଫ୍ରି ଫାୟାର୍, ପବଜି ଏଗୁଡ଼ାକ ବହୁତ ବହୁତ ଖରାପ ଜିନିଷ, ଠିକ୍ ଅଛି ନା ପିଲାମାନେ? ଯେଉଁ ପର୍ଯ୍ୟନ୍ତ କ'ଣ ତୁମେ ସେତିକି ପ୍ରଫେସନାଲ୍ ନ ଖେଳିଛ, ଫ୍ରି ଫାୟାର୍ ଗୋଟେ ବା ପବଜି ଗୋଟେ କ'ଣ ବହୁତ ଖରାପ ଖେଳ, ଠିକ୍ ଅଛି ପିଲାମାନେ? ଏହାକୁ କ'ଣ କରିବ ତୁମେ ମନେ ରଖିବ। ତାପରେ କ'ଣ? ସର୍ବଦା ସମୟର ସଦ୍ ଉପଯୋଗ କର। କ'ଣ କରିବ? ଟାଇମ୍ର ସଦ୍ ଉପଯୋଗ ମାନେ କେଉଁ ସମୟକୁ କେଉଁଠି ବିନିଯୋଗ କରିଲେ କ'ଣ ସବୁଠୁ ଅଧିକ କ'ଣ ତୁମର ପ୍ରଫିଟ୍ ହେବ, ଠିକ୍ ଅଛି ନା? ଯେ ମୁଁ ଏ ଟାଇମ୍ଟା ମୁଁ ଯଦି ପଢ଼ାରେ ଦେବି ତ କ'ଣ ମୋତେ କିଛି ଶିଖିବାକୁ ମିଳିବ ଏବଂ ଆଗାମୀ ଏକ୍ଜାମ୍ରେ କ'ଣ ଭଲ ମାର୍କ ରହିବାରେ ସାହାଯ୍ୟ କରିବ। ତୁମେ ଯଦି ସେମିତି କରିବ, ତାହେଲେ ତୁମର ମାର୍କ ଅଧିକ ଆସିବାରେ ବହୁତ ବଡ଼ ଜମ୍ପ ନେବ, ମାର୍କରେ ବହୁତ ବଡ଼ ଜମ୍ପ ନେବ, ଠିକ୍ ଅଛି ନା? ତାପରେ କ'ଣ କହିଲା? ଯେଉଁ କାର୍ଯ୍ୟରେ ଅଧିକ ସମୟ ବର୍ବାଦ ହୁଏ, ତାହାଠାରୁ ଦୂରେଇ ରୁହ। ନା କ'ଣ ତୁମକୁ ତୁମେ ଦେଖୁଥିବ, ତୁମେ ଗୋଟେ କାମ ଥିବ ତୁମକୁ ବହୁତ ପସନ୍ଦ ଥିବ, ଯେପରିକି କ'ଣ ଗେମ୍ ଖେଳିବା, ଠିକ୍ ଅଛି ନା? ନହେଲେ ଆଉଟଡ଼ୋର୍ ଗେମ୍ ଖେଳିବା, ଯେପରିକି କ୍ରିକେଟ୍, ବ୍ୟାଡ଼ମିଣ୍ଟନ୍, ଫୁଟବଲ୍ ଏଗୁଡ଼ାକ ଖେଳ, ଠିକ୍ ଅଛି ନା? ଆଉ କ'ଣ ନହେଲେ ଟିଭି ଦେଖିବା, ଏଗୁଡ଼ାକରୁ କ'ଣ ନା ତୁମେ ଦୂରେଇକି ରହିବାକୁ ପଡ଼ିବ, ଠିକ୍ ଅଛି ନା? ଆଉ କ'ଣ ରହିଲା? ଯେପରିକି କ'ଣ ଇନଷ୍ଟାଗ୍ରାମ, କ୍ରିକେଟ୍, ଟିଭି ମୁଁ ତୁମକୁ କହିଲି, ଆଉ ସାଙ୍ଗସାଥି ମଧ୍ୟ ଦୂରେଇକି ରହିବ। ତାପରେ କ'ଣ ନା 6.5ରୁ 7.5 ଘଣ୍ଟା ଶୋଇବା ଆବଶ୍ୟକ। ନା କ'ଣ ତୁମେ ଭାବୁଥିବ ଯେ ମୁଁ କ'ଣ କରିବି ନା ଦିନକୁ 3 ଘଣ୍ଟା 2 ଘଣ୍ଟା ପଢ଼ିବି, ସେତିକି ପଢ଼ିକି କ'ଣ ଆଉ ବାକି ସମୟ କ'ଣ ପାଠ ହିଁ ପଢ଼ିବି, 2-3 ଘଣ୍ଟା ଶୋଇକି ଆଉ ସବୁ ପାଠ ହିଁ ପଢ଼ିବେ, ସେମିତି ନାହିଁ ପିଲେ। ତୁମେ ମିନିମମ୍ କ'ଣ କରିବ ନା 6.5 ଘଣ୍ଟା କିମ୍ବା 7.5 ଘଣ୍ଟା ଭିତରେ ଶୋଇବ, ଠିକ୍ ଅଛି ନା? ତାପରେ କେବେ ବି ହାର ମାନିବ ନାହିଁ ଏବଂ ପୂର୍ବ ଦିନଠାରୁ ଅଧିକ ପଢ଼ିବାକୁ ଚେଷ୍ଟା କରିବ। କ'ଣ ନା ଗୋଟେ ଭାବ, ତୁମେ ତୁମର ଗୋଲ୍ ସେଟ୍ କଲ, ଆଜି କ'ଣ ମନେକର ଇତିହାସର ଗୋଟେ ଟପିକ୍ଟେ ରହିଗଲା, ଠିକ୍ ଅଛି ନା ପିଲାମାନେ? ତୁମେ ସେଇଟା ହାର ମାନିବନି, ନାଇଁ ମୁଁ ଏ ଟାଇମ୍ ଟେବୁଲ୍କୁ ଫଲୋ କରିପାରୁନି କି ଯାହା ବି କିଛି କରିପାରୁନି। ପିଲେ, ସେମିତି ଭାବିଲେ ହେବନି। ହଁ, ହେଇପାରେ ତୁମର ଆଜି କିଛି କାମ ପଡ଼ିପାରେ, ମାର୍କେଟ ଯିବାର ରହିପାରେ, ତୁମେ ସେଥିରେ ଅଧିକ ସମୟ ଟିକେ ପଳେଇଲା, ଠିକ୍ ଅଛି ନା ପିଲାମାନେ? ତାକୁ କେମିତି ତା ପରଦିନ କେମିତି ଭାବେ ମ୍ୟାନେଜ୍ କରିବ, ତାକୁ ତୁମେ ଖୋଜିବାର ଅଛି, ଠିକ୍ ଅଛି ନା? ଟିକେ ଟିକେ ଟାଇମ୍ ତୁମେ କ'ଣ ବିନିଯୋଗ କରି ତା ପୂର୍ବ ଦିନର ଯାହା ବି କିଛି ରହିଯାଇଥିଲା ତାକୁ ତୁମେ କଭର୍ କରିବାକୁ ପଡ଼ିବ, ଠିକ୍ ଅଛି ନା? ଆଉ କ'ଣ କେବେ ବି ହାର ମାନିବ ନାହିଁ। ଆଉ ଯଦି ତୁମେ, ଠିକ୍ ଅଛି ନା, ଯଦି ତୁମେ ତା ପୂର୍ବଦିନ ଯେତିକି ପଢ଼ିଛ, ଆଜି କେମିତି ତାଠୁ ଟିକେ ଅଧିକ ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି ନା? ନ ହେଉ ପଛେ ପିଲେ, ଚେଷ୍ଟା ଟିକେ କରିବ। ଠିକ୍ ଅଛି ନା? କାହିଁକିନା ଚେଷ୍ଟା କରିଲେ ହିଁ କ'ଣ ଧୀରେ ଧୀରେ ସେ ଫଳଟା କ'ଣ ବାହାରକୁ ଆସେ। ଠିକ୍ ଅଛି। ତାପରେ ସମୟରେ ଶୁଅ ଏବଂ ଶୋଇବା ପୂର୍ବରୁ ପୁଣି ଭାବ। କ'ଣ ଗୋଟେ ପାର୍ଟିକୁଲାର ଟାଇମ୍, ଯେମିତି ମୁଁ କହିଲି, ଗୋଟେ ପାର୍ଟିକୁଲାର ଟାଇମ୍ରେ ଉଠିବ, ଠିକ୍ ଅଛି ନା? ସେହିପରି ଭାବେ ଗୋଟେ ପାର୍ଟିକୁଲାର ଟାଇମ୍ରେ ଶୋଇବ। ଠିକ୍ ଅଛି ନା? ସବୁଦିନ ସେଇ ଟାଇମ୍ରେ ଉଠିବ, ସବୁଦିନ ସେ ଟାଇମ୍ରେ ଶୋଇବ। ଆଉ କ'ଣ ଭାବିବ ଯେ କି ଯାହା ଆଜି ଗୋଲ୍ କରିଥିଲ ତାହା ସମ୍ପୂର୍ଣ୍ଣ ହେଲା କି? ଯେ ଯାହା ଯାହା ଭାବିଥିଲ, ମୁଁ ପଢ଼ିତିକି ପଢ଼ିବି, ଠିକ୍ ଅଛି ନା, ଇତିହାସରେ ଏ ଗୋଟେ ଚାପ୍ଟର କଭର୍ କରିବି, ସାଇନ୍ସରେ ଏ ତିନିଟା ଟପିକ୍ କଭର୍ କରିବି, ମ୍ୟାଥର ଏ ଦୁଇଟା ଏକ୍ସରସାଇଜ୍ କରିବି, ଯଦି ତୁମେ ତାହା ତାହା ଭାବିଥିଲ, ତାହା ତାହା ତୁମେ କରିଛ କି? ଠିକ୍ ଅଛି ନା? ତୁମେ ଭାବିବ ଯେ ଏତିକି କମ୍ପ୍ଲିଟ୍ ହେଇଛି କି? ଯଦି ହେଇନି, ତା ପରଦିନ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଏବଂ ଏହାକୁ ଆଇନା ଆଗରେ ରଖି ପଚାରିବ। କେଉଁଠି ନା ଶୋଇବା ପୂର୍ବରୁ ନିଜକୁ ଆଇନା ଆଗରେ ଦେଖିବ ଯେ ନିଜକୁ ନିଜେ ଦେଖିକି ତୁମେ ଭାବିବ ଯେ ଏତିକି ମୁଁ କରିଛି କି ନାହିଁ। ଠିକ୍ ଅଛି ନା ପିଲାମାନେ? ଆଉ ପିଲାମାନେ, ତୁମେ ଗୋଟେ ଜିନିଷ ମନେ ରଖ, ତୁମେ ଯଦି ଏସବୁ କରିବାରେ ଟିକେ ବୋରିଂ, ମୁଁ ଜାଣିଛି ବହୁତ ପିଲା ଅଛନ୍ତି ଯେ କ'ଣ ଟିକେ ମୋବାଇଲ ନ ଦେଖିଲେ ତାଙ୍କୁ ବୋରିଂ ଲାଗେ। ସେ ମୋବାଇଲ ଦେଖାଠୁ ନ ଦେଖିକି ତୁମେ ବାହାରେ ଟିକେ ଖେଳିଦିଅ। ଠିକ୍ ଅଛି ନା? କ୍ରିକେଟ୍ ବା ବ୍ୟାଡ଼ମିଣ୍ଟନ, ଫୁଟବଲ୍, ଯାହା ବି ଘଣ୍ଟେ ଘଣ୍ଟା 10 ମିନିଟ୍, 15 ମିନିଟ୍ ସେତିକି ଖେଳିଦିଅ। ସେତିକିରେ କ'ଣ ନା ତୁମର ଫିଜିକାଲ୍ ତୁମେ କ'ଣ ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି ନା? ଦେଖ, ମୋବାଇଲ ଦେଖିଲେ ବହୁତ ପ୍ରକାର କ'ଣ, ବହୁତ ପ୍ରକାର ଖରାପ ଗୁଣ। ପ୍ରଥମ କଥା, ଆଖିକୁ କ'ଣ ଖରାପ କରିବ। ଦ୍ୱିତୀୟ କଥା, ମୋବାଇଲ ତୁମର ଆଡ଼ିକ୍ଟ ହେଇଯିବ। ପିଲାମାନେ, ବୁଝିପାରୁଛ ନା? କ'ଣ ହେଇଯିବ? ତୁମର ଗୋଟେ ନିଶା ହେଇଯିବ ଯେ ମୁଁ ମୋବାଇଲ ନ ଦେଖିଲେ ରହିପାରିବିନି। ଠିକ୍ ଅଛି ନା? ତୁମେ ଯାହା ବି ଦେଖୁଛ, ଯଦି ତୁମେ କ'ଣ ମୋବାଇଲରେ ତୁମେ ମନେକର ଗେମ୍ ଭିଡ଼ିଓ ଦେଖୁଛ, ଠିକ୍ ଅଛି ନା, ତୁମେ ଗେମ୍ ଖେଳିବାକୁ ଇଚ୍ଛା ହେବ। ତାପରେ କ'ଣ, ଯଦି ତୁମେ ଯଦି ଗୋଟେ କ'ଣ ଗେମ୍ ଭିଡ଼ିଓ ଦେଖୁଛ, ତା ପରଦିନ ସେ ଦେଖିବ ଯେ ହଁ, ଆଜି ଏହା କରିଥିଲା, କାଲି ସେ କ'ଣ କରିବ, ତୁମର ସେଇଟା ମାଇଣ୍ଡରେ ଗୋଟେ ରହିବ। ଠିକ୍ ଅଛି ନା? ଏହିପରି ଭାବେ ତୁମେ କ'ଣ ସବୁବେଳେ ମାଇଣ୍ଡରେ ରହିବ। ସେଥିପାଇଁ ମୁଁ କହୁଛି, ଘଣ୍ଟେ ଦେଢ଼ ଘଣ୍ଟା ତୁମେ ଯେଉଁ ମୋବାଇଲ ଦେଖିଦେବ ବୋରିଂ ଲାଗିଲେ, ସେତିକି ତୁମେ ଯାଇ କ'ଣ ବାହାରେ ଖେଳିଦିଅ। ଠିକ୍ ଅଛି ନା? ଆଉ ଗୋଟେ ପିଲାମାନେ, ତୁମକୁ ମୁଁ କହି ରଖେ, ମୁଁ ଏଠି ଲେଖିନି, ସବୁବେଳେ ବଡ଼ମାନଙ୍କ କଥା ଶୁଣିବ। ଠିକ୍ ଅଛି ନା? କ'ଣ କରିବ? ସବୁବେଳେ ବଡ଼ମାନଙ୍କର କଥା ଶୁଣିବ। ଠିକ୍ ଅଛି। ଯେପରିକି ତୁମେ କ'ଣ ବାପା ହେଇଗଲେ, ମା ହେଇଗଲେ, ଟ୍ୟୁସନ୍ ସାର୍ ହେଇଗଲେ, ଠିକ୍ ଅଛି ନା, କଲେଜର, ସରି, ସ୍କୁଲର ସାର୍ ହେଇପାରେ। ଠିକ୍ ଅଛି ନା? ଯିଏ ବି ଯାହା ବି କହୁଛନ୍ତି, ତାଙ୍କ କଥା ମାନିବ। ଠିକ୍ ଅଛି ନା? ସେମାନେ କେବେ ବି ତୁମର ଖରାପ ଚାହିଁବେ ନାହିଁ। ଠିକ୍ ଅଛି ନା? ସେମାନଙ୍କର କଥା ମାନି ଚଳିବ। ଠିକ୍ ଅଛି। ବୁଝିଲ ପିଲାମାନେ? ତ ଏଇ ଜିନିଷକୁ ତୁମେ ଫଲୋ କର। ଫଲୋ କଲେ ତୁମର ବହୁତ ଫାଇଦା ହେବ। ଠିକ୍ ଅଛି। ତୁମେ ଯଦି ଭାବୁଛ, ତୁମେ କ'ଣ ଯଦି 70ରୁ 80% ଆଣିବ ବୋଲି ଭାବୁଛ, ତାହା ହିଁ 80ରୁ 90ରେ କନଭର୍ଟ ହେଇଯିବ ବୋଲେ ମନେ ରଖିଥାଅ। କ'ଣ ତୁମେ ଯେତିକି ଭାବିଥିବ, ତୁମେ ଯଦି ଏହାକୁ ଫଲୋ କରୁଛ ନା, ତୁମର ଫାଇଦା ତ ବହୁତ ହେବ। ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ଏହିପରି କ'ଣ ନା ଭିଡ଼ିଓ ମାନେ ମୁଁ ଆ ପୂର୍ବରୁ ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର ଗୋଟେ ଗୋଟେ ଚାପ୍ଟର କଭର୍ କରିଛି। ତୁମେ ଯଦି ଚାହୁଁଛ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ, ଠିକ୍ ଅଛି ନା ପିଲାମାନେ, ତୁମେ କ'ଣ କରିବ ନା ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲାଇଭ୍ କ୍ଲାସ୍ କେତେବେଳେ ହୁଏ କ'ଣ ମୁଁ ସବୁବେଳେ ଅପଡ଼େଟ୍ ଦିଏ। ଠିକ୍ ଅଛି ନା? ତୁମେ କ'ଣ କରିବ ନା ଏଇ ନମ୍ବରରେ ଗୋଟେ ମେସେଜ୍ କରିଦେବ ହାଇ ବୋଲି। ଠିକ୍ ଅଛି ନା ପିଲେ? ତୁମେ ଗୋଟେ ମେସେଜ୍ କରିଦେବ ହାଇ ବୋଲି, ହେଲା 7790068066। ଏ ନମ୍ବରରେ ତୁମେ ଯଦି ଗୋଟେ ହାଇ ବୋଲି ମେସେଜ୍ କରିଦେବ, ତ କ'ଣ ମୁଁ ତୁମକୁ ସେ ଗ୍ରୁପ୍ରେ ଆଡ଼୍ କରିଦେବି। ନହେଲେ କ'ଣ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେବି, ତୁମେ ସେଥିରୁ ମଧ୍ୟ ଜଏନ୍ ହେଇଯିବ। ଠିକ୍ ଅଛି ପିଲାମାନେ? ପିଲାମାନେ, ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ପିଲେ ନିହାତି ଭାବେ ସବସ୍କ୍ରାଇବ୍ କର। ଠିକ୍ ଅଛି ନା ପିଲେ? ବହୁତ ପିଲା ଆସୁଛ, ଦେଖୁଛ, ଠିକ୍ ଅଛି ନା, ମାତ୍ର କେହି ବି ସବସ୍କ୍ରାଇବ୍ ଟିକେ ବି କରୁନ। ଠିକ୍ ଅଛି ନା? ଆଉ ପିଲେ, କମେଣ୍ଟ ସେକ୍ସନରେ ଜଣାଅ ତୁମର ଏହା କ'ଣ ଏ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ନା ନାହିଁ। ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ଆଶା କରୁଛି ତୁମକୁ କ'ଣ ଭିଡ଼ିଓରେ ତୁମର କ'ଣ ମୁଣ୍ଡରେ କିଛି ପଶିଥିବ, ତୁମର କିଛି ଭାବିଥିବ ଯେ ହଁ, ମୁଁ କିଛି କେଉଁଠି ଭୁଲ କରୁଛି, କେଉଁଠି ଠିକ୍ କରୁଛି, କେଉଁଠି କ'ଣ ସୁଧରିବାର ଅଛି ପିଲେ, ଏକୁ ତୁମେ ଭାବିଥିବ। ଠିକ୍ ଅଛି ନା ପିଲାମାନେ? ରହିଲି ପିଲେ, ଜୟ ଜଗନ୍ନାଥ।